ବେଆଇନ ବାରୁଦ ଏବଂ ବାଣ କାରବାର ଏବେ ବେଲଗାମ ହେଲାଣି। ମାସିକିଆ ନେଇ ଥାନା ନାକତଳେ ବାରୁଦ ଖତାକୁ ଆଖି ବୁଜିଦେଇଛି ସ୍ଥାନୀୟ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ଘଟି ଏକକାଳୀନ ବହୁ ମୃତାହତ ପରେ ବି ଯାଜପୁର ଜିଲ୍ଲାର ଧର୍ମଶାଳା ପୋଲିସର ନିଦ ଭାଙ୍ଗିଲା ନାହିଁ। ଏଭଳି ଏକ ସଙ୍ଗୀନ ସମୟରେ ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବିନୀଲ ଅଗରୱାଲ କୌଣସି ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଧର୍ମଶାଳା ଥାନା ଅନ୍ତର୍ଗତ ଅଭୟପୁର ଗ୍ରାମରେ ବିଚିତ୍ର ଭୂଇଁଆ ଘର ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପାଖାପାଖି 24 ଘଣ୍ଟିଆ ଛାପାମାରି ପରେ ଅନେକ ପରିମାଣର ବିସ୍ଫୋରକ ପଦାର୍ଥ ଏବଂ ବିଭିନ୍ନ ପ୍ରକାରର ମାରାତ୍ମକ ବମ୍ ବାଣ ଉଦ୍ଧାର କରିଥିଲେ। ପରଦିନ ଧର୍ମଶାଳା ପୋଲିସ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତି ଗ୍ରାମ ନିକଟସ୍ଥ ପାଟଜମିରେ ନଷ୍ଟ କରାଯାଇଥିଲା। ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଧର୍ମଶାଳା ଥାନାରେ ଏକ ମାମଲା ରୁଜୁ ହୋଇଛି। ଧର୍ମଶାଳା ଏବଂ ଜେନାପୁର ଥାନା ଅଞ୍ଚଳରେ ପାଖାପାଖି 18ଟି ସ୍ଥାନରେ ବେଆଇନ ବାଣ ପ୍ରସ୍ତୁତ ହେଉଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ବ୍ୟାପକ ଚଢ଼ାଉ ହେବା ସହ ବେଆଇନ ବାଣ କାରବାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।